ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଦେଖୁଥିବେ ଏବଂ ନିଜର ମତାମତ ମଧ୍ୟ ପ୍ରକାଶ କରୁଛନ୍ତି। ଆମେ ଗତ ଅଧ୍ୟାୟରେ ଅର୍ଥ କୋଇଲି ସମ୍ପର୍କରେ ସାମାନ୍ୟ ଆଲୋଚନା କରି ତାହାର ପାଠ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲି, ତାହାର ଟେକ୍ସଟଟି। ଏବଂ ଯେତେବେଳେ ମୁଁ ସେ ଟେକ୍ସଟକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲି, ସେତେବେଳେ କହିଥିଲି ଯେ ସେ ସମ୍ପର୍କରେ ମଧ୍ୟ ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ଏଇ ଅଧ୍ୟାୟରେ ଆମେ ଅର୍ଥ କୋଇଲିର ଆଲୋଚନା କରିବା ସହ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ସହ ଆମେ କୋଇଲି ସମ୍ପର୍କରେ ମଧ୍ୟ କିଛି ଜ୍ଞାନ ଆହରଣ କରିବା। ଗୋଟିଏ ପ୍ରାଚୀନ କବିତା ରଚନା ଶୈଳୀ ହେଉଛି କୋଇଲି। ସେ ସମ୍ପର୍କରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ଏବଂ ସେଇ ଆଲୋଚନା ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଲେଖନ୍ତୁ। ମୋ ନାଁ କ୍ଷୀରୋଦ ଚନ୍ଦ୍ର ବେହେରା। ଏବେ ଆସନ୍ତୁ ଆମେ କୋଇଲି କ'ଣ ଆଗ ବୁଝିବା। କୋଇଲି ଏକ ସନ୍ଦେଶାତ୍ମକ ଗୀତି କବିତା। ଏ ବି ପ୍ରଶ୍ନ ଆସିପାରେ ଯେ କୋଇଲି କେଉଁ ଶ୍ରେଣୀର ଗୀତି କବିତା? ଏହା ସନ୍ଦେଶାତ୍ମକ ଗୀତି କବିତା। କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସଂସ୍କୃତ ସାହିତ୍ୟରେ ମଧ୍ୟ ଏହି ସନ୍ଦେଶାତ୍ମକ ଗୀତି କବିତା ସବୁ ରହିଛି। ହଂସ, ପିକ, ଶୁକ, ଭ୍ରମର, ପବନ, ମେଘ, ନଦୀ, ଚନ୍ଦ୍ର ଇତ୍ୟାଦି ପ୍ରକୃତିର ଉପାଦାନକୁ ନେଇ କବି ତାର ନିଜର ଭାବାବେଗ ପ୍ରକାଶ କରେ। ସେମାନଙ୍କୁ ସମ୍ବୋଧନ କରି ନିଜର ଭାବାବେଗ ପ୍ରକାଶ କରି ନିଜର ପ୍ରିୟତମ ଲୋକ ପାଖରେ ପହଞ୍ଚିବା ପାଇଁ ଅନୁରୋଧ କରିଥାଏ। ସେହି ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଳିଦାସଙ୍କର ମେଘଦୂତ କଥା। ସେ ମେଘକୁ ଦୂତ କରି ସେଥିରେ ସନ୍ଦେଶ ବାର୍ତ୍ତା କରାଯାଇଛି। ଠିକ୍ ସେହିପରି କୋଇଲିରେ ହଂସ, ପିକ, ଶୁକ, ଭ୍ରମର ଇତ୍ୟାଦିଙ୍କୁ ନିଜ ହୃଦୟର ବାର୍ତ୍ତା ବହନକାରୀ ମାଧ୍ୟମ ଭାବରେ ଗ୍ରହଣ କରି ଅନେକ ଚମତ୍କାର କବିତା, ବିଶେଷତଃ କରୁଣ ରସାତ୍ମକ, ଭକ୍ତି ରସାତ୍ମକ କବିତା ରଚନା କରାଯାଇଛି। କୋଇଲି ରଚନା ପଦ୍ଧତି କିପରି? କୋଇଲି ରଚନା ପଦ୍ଧତି ହେଉଛି ଚଉତିଶା ପରି। ଆମ ଓଡ଼ିଆରେ ଯେଉଁ 34ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଇ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦ ପରେ ପଦରେ ବ୍ୟବହାର କରି କୋଇଲି ଲେଖାଯାଏ, ଚଉତିଶା ମଧ୍ୟ ଲେଖାଯାଏ। କରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, କ୍ରମାନ୍ୱୟରେ ପାଦର ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ଭାବରେ ତାକୁ ବ୍ୟବହାର କରି ପାଦ ସବୁ, ପଦ ସବୁ ସଂରଚନା କରାଯାଏ। ଅର୍ଥାତ୍ ପ୍ରଥମ ପଦରେ କ ଆସିବ ଅଗ୍ର ଅକ୍ଷର, ଦ୍ୱିତୀୟ ପଦରେ ଅଗ୍ର ଅକ୍ଷର ଭାବେ ଖ ବ୍ୟବହାର ହେବ, ତୃତୀୟରେ ଗ ବ୍ୟବହାର ହେବ, ଚତୁର୍ଥରେ କ, ଖ, ଗ, ଘ ବ୍ୟବହାର ହେବ, ପଞ୍ଚମରେ ଉଁ। ଏଇ ଉଁ ସ୍ଥାନରେ ଅନେକେ ନ, ଅ, ଲ ବ୍ୟବହାର କରିଥାନ୍ତି। ଏବଂ ଆମେ ଯୋଉ ଅର୍ଥ କୋଇଲି ଦେଖିବା ଜଗନ୍ନାଥ ଦାସଙ୍କର, ଉଁ ସ୍ଥାନରେ ସେ ଅ ବ୍ୟବହାର କରିଛନ୍ତି। ଏଇ କଥାଟି ଭଲ ଭାବରେ ମନେ ରଖନ୍ତୁ, ଅନେକ ସମୟରେ ଏହା ପ୍ରଶ୍ନ ଆସିବ। ତେଣୁ ଉଁ ସ୍ଥାନରେ ବିଭିନ୍ନ କବି ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରିଛନ୍ତି, ଯଥା ନ, ଅ, ଲ। ଯେତେବେଳେ ଆମେ କୋଇଲି ଗୁଡ଼ିକର ପାଠ ଆଲୋଚନା କରିବା, ସେତେବେଳେ ଦେଖିବା ଯେ ଉଁ ସ୍ଥାନରେ କୋଉ ବ୍ୟଞ୍ଜନ ବର୍ଣ୍ଣଟି ବ୍ୟବହାର ହେଇଛି। ଉଁ ସ୍ଥାନରେ ନ, ଅ, ଲ ବ୍ୟବହାର ହୁଏ, ଜ ସ୍ଥାନରେ, ଞ ସ୍ଥାନରେ ନ ବ୍ୟବହାର ହୁଏ, ଆଉ ଣ ସ୍ଥାନରେ ଅ ବା ଆ ବ୍ୟବହାର ହୁଏ। ତେବେ ଆମର ଏଇ ଯୋଉ ଉଁ ସ୍ଥାନରେ ଅର୍ଥ କୋଇଲିରେ ଅ ବ୍ୟବହାର ହେଇଛି, ନ୍ୟ ସ୍ଥାନରେ ନ ବ୍ୟବହାର ହେଇଛି। ଏହା ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ଆପଣ ଦେଖୁଥିବେ, ଯେତେବେଳେ ମୁଁ ପାଠଟି ଆବୃତ୍ତି କରୁଛି, ସେତେବେଳେ ଆପଣମାନେ ଦେଖିବେ ଯେ ଉଁ ସ୍ଥାନରେ ଅ ଏବଂ ନ୍ୟ ସ୍ଥାନରେ ନ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହେଇଛି। ତେଣୁ କ୍ରମାଗତ ଭାବରେ ଅକ୍ଷର କ୍ରମରେ ପ୍ରତ୍ୟେକ ପଦର ଅଗ୍ରଭାଗରେ ବ୍ୟଞ୍ଜନ ବର୍ଣ୍ଣଟି ପ୍ରୟୋଗ କରାଯାଇଥାଏ, ତାହେଲେ ତାହାକୁ ଆମେ କୋଇଲି ବି କହିବା ଏବଂ ସେଇ ବ୍ୟଞ୍ଜନ ବର୍ଣ୍ଣ ଆଧାରରେ ଲେଖିଲେ ତାହା ଚଉତିଶା ହେବ। ଚଉତିଶା ଆଉ କୋଇଲି ମଧ୍ୟରେ ଏତିକି ଯେ କୋଇଲିରେ କୋଇଲିକୁ ସମ୍ବୋଧନ କରାଯାଇଥାଏ। ତେଣୁ ଚଉତିଶା ଆଉ କୋଇଲିର ରଚନା ଶୈଳୀ ଭିତରେ ଏତିକି ପାର୍ଥକ୍ୟ ଯେ ଚଉତିଶାରେ କାହାକୁ ସମ୍ବୋଧନ କରାଯାଏ ନାହିଁ, କୋଇଲିରେ କୋଇଲିକୁ ସମ୍ବୋଧନ କରାଯାଏ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ, ଏ କଥାଟି ଆଉ ଟିକେ ଭଲ ଭାବରେ ମନେ ରଖନ୍ତୁ, ପଣ୍ଡିତ ନୀଳକଣ୍ଠ ଦାସ ଆଉ ଦୁଇଟି ପ୍ରାଚୀନ ଗୀତି କବିତାର ରୂପ କଥା ଉଲ୍ଲେଖ କରିଛନ୍ତି। ଗୋଟେ ଓବି ଆଉ ଗୋଟେ ଲୋଲି। ଏଇ ବି ପ୍ରଶ୍ନ ଆସିପାରେ, ଗୋଟେ ଓବି ଗୋଟେ ଲୋଲି, ଏଗୁଟା କୋଉଠି ସେ ପାଇଛନ୍ତି ନା ସାଙ୍ଗଦେବଙ୍କ ସଙ୍ଗୀତ ରତ୍ନାକର ଚତୁର୍ଥ ଅଧ୍ୟାୟରେ। ଏ କଥାଟି ବି ପ୍ରଶ୍ନ ଆସିପାରେ ଯେ ପଣ୍ଡିତ ନୀଳକଣ୍ଠ ଦାସ କେଉଁ ପୁସ୍ତକରେ ବା କାହାର ରଚିତ ପୁସ୍ତକରେ ଲୋଲି ଓ ଓବି ଶବ୍ଦ ପାଇଛନ୍ତି ବା ସଙ୍ଗୀତର ପ୍ରାରୂପକୁ ପାଇଛନ୍ତି ବା ଗୀତି କବିତାର ପ୍ରାରୂପକୁ ପାଇଛନ୍ତି। ସିଏ ହେଉଛନ୍ତି ସାଙ୍ଗଦେବଙ୍କ ସଙ୍ଗୀତ ରତ୍ନାକର। ଏହାର ଚତୁର୍ଥ ଅଧ୍ୟାୟରେ ଓବି ଓ ଲୋଲି ନାମରେ ଦୁଇଟି ଶବ୍ଦ ସେ ପାଇଛନ୍ତି ଏବଂ ସେଇ ଶବ୍ଦ ଦୁଇଟିର ବ୍ୟାଖ୍ୟା କରି ସେ କହୁଛନ୍ତି, ଓବି ହେଉଛି ବହୁ ପ୍ରକାର ଛାନ୍ଦରେ ଗାନ କରାଯାଏ ଏବଂ ଯେଉଁ ଗୀତ ଶେଷରେ ଲୋ ଇଲି, ଏଠି କୋଇଲି କୁହାହଉଛି, ଯେଉଁ ଗୀତ ଶେଷରେ ଲୋ ଇଲି କୁହାଯାଏ ତାକୁ ଲୋଲି ଗୀତ କୁହାଯାଏ। ତେଣୁ ଲୋଲି ଓ ଓବି ଏ ଦୁଇଟି ଗୀତର ପ୍ରାରୂପ ସମ୍ପର୍କରେ ଆମ ସାହିତ୍ୟରେ ଯଥେଷ୍ଟ ଆଲୋଚନା ହୋଇନାହିଁ, କିନ୍ତୁ ଏହାର ଉଲ୍ଲେଖ କରାଯାଇଛି। ତେଣୁ ଏହା ହୁଏତ ଅନେକ ସମୟରେ ପ୍ରଶ୍ନରେ ଆସିପାରେ। ଏବଂ ଏବେ ଆସନ୍ତୁ ଜଗନ୍ନାଥ ଦାସଙ୍କର ଅର୍ଥ। ମନେ ରଖନ୍ତୁ, ଏ ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ଓଡ଼ିଆ କୋଇଲି ସାହିତ୍ୟର ପ୍ରଥମ କୋଇଲି ହେଉଛି ମାର୍କଣ୍ଡ ଦାସଙ୍କର କେଶବ କୋଇଲି। ତେଣୁ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଆଧାରରେ ଅର୍ଥ କୋଇଲି ଲେଖାଯାଇଛି। ତା ଅର୍ଥ ମାର୍କଣ୍ଡ ଦାସ ଯେଉଁ କେଶବ କୋଇଲି ଲେଖିଛନ୍ତି ତାହା ବାହାରକୁ ଏକ ସାଧାରଣ ଗୀତି କବିତା ଲାଗୁଥିଲେ ହେଁ ତା ଭିତରେ ରହିଛି ଗୂଢ଼ ଅର୍ଥ, ତା ଭିତରେ ରହିଛି ନିର୍ଗୁଣ ଜ୍ଞାନମିଶ୍ରା ଭକ୍ତି ତତ୍ତ୍ୱ ବୋଲି ଜଗନ୍ନାଥ ଦାସ କହୁଛନ୍ତି। ଏବଂ ଜଗନ୍ନାଥ ଦାସଙ୍କ ଦୃଷ୍ଟିକୋଣରୁ, କୋଉ ଦୃଷ୍ଟିକୋଣରୁ ନା ନିର୍ଗୁଣ ଜ୍ଞାନମିଶ୍ରା ଭକ୍ତି ଦୃଷ୍ଟିକୋଣରୁ ସେ ମାର୍କଣ୍ଡ ଦାସଙ୍କ ଯୋଉ କେଶବ କୋଇଲି, ସେଇ କେଶବ କୋଇଲିର ଅର୍ଥକୁ ଅର୍ଥ କୋଇଲିରେ କବିତା ଆକାରରେ ପ୍ରକାଶ କରୁଛନ୍ତି ବିପ୍ରକବି ଜଗନ୍ନାଥ ଦାସ। ତେଣୁ ଏଇଟା ଅନେକ ସମୟରେ ପ୍ରଶ୍ନ ଆସିବ, କେଉଁ କବିତା କେଉଁ କୋଇଲି ଆଧାରରେ ଅର୍ଥ କୋଇଲି ରଚିତ ହୋଇଛି? ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଆଧାରରେ ଅର୍ଥ କୋଇଲି ରଚିତ ହୋଇଛି। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲିଟିର ନାମ କଣ? ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲିଟିର ନାମ ହେଉଛି କେଶବ କୋଇଲି। ଏହା ମାର୍କଣ୍ଡ ଦାସ ରଚନା କରିଛନ୍ତି। ତେଣୁ ଏଇ ଯୋଉ ଚର୍ଯାପଦ ଗୀତିକାରେ ଯୋଉ ରହସ୍ୟବାଦୀ ଚିନ୍ତାଧାରା ଥିଲା, ଯୋଉ ଗୂଢ଼ତତ୍ତ୍ୱ ଥିଲା, ରୂପକ ଧର୍ମୀ ରଚନା ଥିଲା, ଠିକ ସେହିପରି ମାର୍କଣ୍ଡ ଦାସଙ୍କ କେଶବ କୋଇଲି ମଧ୍ୟ ବିପ୍ରକବି ଜଗନ୍ନାଥ ଦାସଙ୍କ ମତରେ ତାହା ଗୂଢ଼ ରହସ୍ୟ ସମ୍ପନ୍ନ, ତାହା ରୂପକ ଆକାରରେ ରଚିତ ହୋଇଛି। ତେଣୁ ମାର୍କଣ୍ଡ ଦାସଙ୍କ କେଶବ କୋଇଲିର ଶବ୍ଦ ଗୁଡ଼ିକର ବ୍ୟବହୃତ ଅର୍ଥକୁ ସେ ନିର୍ଗୁଣ ଜ୍ଞାନମିଶ୍ରା ଭକ୍ତି ତତ୍ତ୍ୱ ଅନୁସାରେ ବ୍ୟାଖ୍ୟା କରିଛନ୍ତି। ଏହା ଅନେକ ସମୟରେ ପ୍ରଶ୍ନ ଆସିବ, ଯାହା ମୁଁ ପାଠ ଆଲୋଚନା ସମୟରେ ମଧ୍ୟ ଆଲୋଚନା କରିଛି, ପାଠ ଆବୃତ୍ତି କରିବା ସମୟରେ। ଯଥା, ଏ କଥାଟି ମନେ ରଖନ୍ତୁ, ଏଗୁଡ଼ିକ ପ୍ରଶ୍ନ ଆସିବ। ଯଥା କେଶବ କୋଇଲିରେ ଯୋଉ ଶ୍ରୀକୃଷ୍ଣ ଶବ୍ଦଟି ବ୍ୟବହୃତ ହେଇଛି, ତେଣୁ ଶ୍ରୀକୃଷ୍ଣ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜୀବ। ମଥୁରା, ମଥୁରା ଶବ୍ଦଟି ବ୍ୟବହୃତ ହୋଇଛି। ମଥୁରା କୋଉ ଅର୍ଥରେ ବ୍ୟବହୃତ ହୋଇଛି? ପିଣ୍ଡ। ଗହନ ବୃନ୍ଦାବନ ଶବ୍ଦଟି ବ୍ୟବହୃତ ହୋଇଛି। ଗହନ ବୃନ୍ଦାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଶରୀର। ନନ୍ଦ ପରମ ଅର୍ଥରେ, କଂସପୁର ଶୂନ୍ୟ ଅର୍ଥରେ, ଦଉଡ଼ି ମାୟା ଅର୍ଥରେ, ମଧୁପୁର ମୁଖ ଅର୍ଥରେ। ଏତକ ଆପଣ ମନେ ରଖନ୍ତୁ। ମୁଁ ଆଉ ଥରେ କହିଦଉଛି, ଅର୍ଥ କୋଇଲିରେ ବ୍ୟବହୃତ ଶବ୍ଦମାନଙ୍କର ଗୂଢ଼ ଅର୍ଥ। ଶ୍ରୀକୃଷ୍ଣ ଜୀବ ଅର୍ଥରେ, ମଥୁରା ପିଣ୍ଡ ଅର୍ଥରେ, ଗହନ ବୃନ୍ଦାବନ ଶରୀର ଅର୍ଥରେ, ନନ୍ଦ ପରମ ଅର୍ଥରେ, କଂସପୁର ଶୂନ୍ୟ ଅର୍ଥରେ, ଦଉଡ଼ି ମାୟା ଅର୍ଥରେ, ମଧୁପୁର ମୁଖ ଅର୍ଥରେ। ଏଇ ଯୋଉ ଅର୍ଥ ନିଃସୃତ ହୋଇଛି ବା ଜଗନ୍ନାଥ ଦାସ ଅର୍ଥ ନିର୍ମାଣ କରିଛନ୍ତି, ତାହା କେଉଁ ଦର୍ଶନର ଅନ୍ତର୍ଭୁକ୍ତ ନା ତାହା ବୈଷ୍ଣବ ଧର୍ମର ନିର୍ଗୁଣ ଜ୍ଞାନ ମିଶ୍ରା ଭକ୍ତି ଦର୍ଶନର ଅନ୍ତର୍ଭୁକ୍ତ। ଏବେ ଆସନ୍ତୁ ଓଡ଼ିଆ ସାହିତ୍ୟରେ ରଚିତ ହୋଇଥିବା କିଛି ବିଶିଷ୍ଟ କୋଇଲି ସମ୍ପର୍କରେ ଜ୍ଞାନ ଆହରଣ କରିବା। ବଳରାମ ଦାସ ମଧ୍ୟ କୋଇଲି ରଚନା କରିଛନ୍ତି। ତାଙ୍କର କାନ୍ତ କୋଇଲି, ଶ୍ରୀରାମ କୋଇଲି। କାନ୍ତ କୋଇଲିରେ ମାତା ସୀତାଙ୍କର ଶୋକ ପ୍ରକାଶ ହେଉଛି ଯେତେବେଳେ ତାଙ୍କୁ ରାବଣ ଅପହରଣ କରୁଛି। ଶ୍ରୀରାମ କୋଇଲିରେ ମାତା କୌଶଲ୍ୟାଙ୍କର ଦୁଃଖ ପ୍ରକାଶ ହେଉଛି ଯେତେବେଳେ ଶ୍ରୀରାମ ବନବାସକୁ ଯାଉଛନ୍ତି। ତେଣୁ ବଳରାମ ଦାସଙ୍କର ଦୁଇଟି ଚର୍ଚ୍ଚିତ କୋଇଲି ହେଉଛି କାନ୍ତ କୋଇଲି, ଶ୍ରୀରାମ କୋଇଲି। ଠିକ ସେହିପରି ଶଙ୍କର ଦାସଙ୍କର ବାରମାସୀ କୋଇଲି, ଏଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରଚନା। ବହୁ ସମୟରେ ଏ ସମ୍ପର୍କରେ ପ୍ରଶ୍ନ ଆସେ, ଆଲୋଚନା କରାଯାଏ। ତେଣୁ ଶଙ୍କର ଦାସ ଲେଖିଛନ୍ତି ବାରମାସୀ କୋଇଲି। ରାମକୃଷ୍ଣ ଦାସ ଯଶୋଦା କୋଇଲି, ବିପ୍ର ଭାଗୀରଥୀ ବାତ୍ସଲ୍ୟ କୋଇଲି, ସଦାନନ୍ଦ ବ୍ରହ୍ମା କମଳ ମୁଖ କୋଇଲି। ସଦାନନ୍ଦ ବ୍ରହ୍ମା ଲେଖିଛନ୍ତି କମଳ ମୁଖ କୋଇଲି। ଲୋକନାଥ ଲେଖିଛନ୍ତି ଜ୍ଞାନୋଦୟ କୋଇଲି। ମନେ ରଖନ୍ତୁ, ଲୋକନାଥ ରଚନା କରିଛନ୍ତି ଜ୍ଞାନୋଦୟ କୋଇଲି ଏବଂ ବୈରାଗୀ ଦାସଙ୍କ ରଚନା ହେଉଛି ଶିଶୁବେଦ କୋଇଲି। ତେଣୁ ଏହିପରି ବହୁ କୋଇଲି ରଚନା ହେଇଛି ଓଡ଼ିଆ ସାହିତ୍ୟରେ ଏବଂ ସେଗୁଡ଼ିକ ସବୁ ସନ୍ଦେଶାତ୍ମକ ଗୀତି କବିତା। ମଣିଷ କବି ହୃଦୟର ଭାବନାକୁ, ବିଶେଷ କରି କରୁଣ ଭାବନାକୁ, ଭକ୍ତି ଭାବନାକୁ ଏହି କବିତା ଗୁଡ଼ିକ ବହନ କରିଥାନ୍ତି ଏବଂ ପାଠକ ପ୍ରାଣରେ ଅପୂର୍ବ ଭାବଶ୍ୱାସ, ରସଶ୍ୱାସ ସୃଷ୍ଟି କରିଥାନ୍ତି। ମୁଁ ଭାବୁଛି ଆପଣମାନେ ଅର୍ଥ କୋଇଲି, ଓଡ଼ିଆ କୋଇଲି ସାହିତ୍ୟ ଏବଂ କୋଇଲିର ରଚନା ଶୈଳୀ ସମ୍ପର୍କରେ ଜାଣିପାରିଲେ। ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ମୁଁ କୋଇଲି ସମ୍ପର୍କରେ ଆଲୋଚନା କରିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର ଓ ଧନ୍ୟବାଦ। ଯିବା ପୂର୍ବରୁ ଆଉ ଥରେ ଅନୁରୋଧ କରିବି, ଦୟାକରି ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।